ରେଳରେ ଦାୟିତ୍ୱ ନେଲା ପରେ ବହୁତ ଓଡ଼ିଶାର ବିକାଶ ହେଇଛି। ହାରାହାରି 3000 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ହେଲାଣି। ଜଟଣୀ ଷ୍ଟେସନର ବଢ଼ିଆ ମଡ଼ର୍ଣ୍ଣାଇଜ୍ କରାହେଇଛି। ଭୁବନେଶ୍ୱର କାମ ଚାଲିଛି। ଯୋଡ଼ାଏ ଆଉ ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ କଟକ ଜଟଣୀ ଦେଇ ଚାଲିବା ପାଇଁ ଦାବି କରିଥିଲୁ, ହଁ କରିଥିଲେ। ସେଇ ଗୋଟା କରିଦେଲେ ଆମେ ଖୁସି ହେବୁ। ଯାହା ହଉ ତାଙ୍କୁ ପଠାଗଲା, ଭଲ ହେଲା। ଆମ ରାଜ୍ୟର ରେଳ ବିଭାଗର ବହୁତ ଉନ୍ନତି ହେବ।
ଆପଣ ତ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ବି ଭଲ।
ଅତି ଘନିଷ୍ଠ ସମ୍ପର୍କ। ଭଲ ଲୋକ, ସରଳ ଲୋକ, କାମୁକା ଲୋକ। ସେ ବହୁତ କାମ କରିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ। ଏତେ ବୋବଇ ବୋବଇ କେହି କରୁନଥିଲେ। ଆମର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱରରୁ ସେ ଶୁଭ ଦେଇ କାମ କରୁଛନ୍ତି, ଭଲ କରୁଛନ୍ତି।
11ଟା 55 ତାହେଲେ ଭଲ କ୍ୟାଣ୍ଡିଡେଟ୍ ଏଇଟା।
ହଁ।